କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ମନ୍ତ୍ରୀ ପରିଷଦର ବୈଠକ। ଏଥିରେ କ୍ୟାବିନେଟ୍, ରାଷ୍ଟ୍ର ସ୍ୱାଧୀନ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀର ପ୍ରଗତି ମଇଦାନର କନଭେନସନ ସେଣ୍ଟରରେ ଏହି ବୈଠକ ବସିଛି ଏବଂ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜିର ବୈଠକକୁ ଗୁରୁତ୍ୱ ଦିଆଯାଉଛି। ଫଳରେ ଜୋର ଧରିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା। ଚଳିତ ବର୍ଷ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ଏସବୁ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ବରିଷ୍ଠ ଅଭିଜ୍ଞ ମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। 2 ବର୍ଷ ତଳେ ଅର୍ଥାତ୍ ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଧରଣର ପରିବର୍ତ୍ତନ କରିଥିଲେ। ସେତେବେଳେ ବାଦ୍ ପଡ଼ିଥିଲେ 12 ଜଣ ମନ୍ତ୍ରୀ। 17 ଜଣ ନୂଆ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। ଏବେ କେନ୍ଦ୍ରରେ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ରହିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବେ ବିଶ୍ୱେଶ୍ୱର ଟୁଡୁ। ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନଙ୍କ ମଧ୍ୟରୁ କାହାକୁ ପୂର୍ଣ୍ଣକାଳୀନ ସଂଗଠନ ଦାୟିତ୍ୱ ମିଳିବ କି? ଯଦି ଏପରି ହୁଏ, ତାହେଲେ ଓଡ଼ିଶାରୁ ଆଉ ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ। ପଶ୍ଚିମ ଓଡ଼ିଶାରୁ ଅଛନ୍ତି 5 ଜଣ ସାଂସଦ। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ଟିକେ ଅଧିକ ରହୁଛି। ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ଧରିବା ପରେ ଏବେ ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡାଙ୍କ ନାଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ପାଇଁ ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରୁଛି। ଅନେକ ରାଜ୍ୟରେ ବର୍ତ୍ତମାନ ଆମେ କହିପାରିବା ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ସଂଗଠନ ଦାୟିତ୍ୱ ଯଦି ମିଳେ, ତେବେ ବଡ଼ ଧରଣର ଅଦଳ ବଦଳ ପୁଣି ଦେଖିବାକୁ ମିଳିପାରେ, ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀର ପ୍ରଗତି ମଇଦାନରେ ଥିବା କନଭେନସନ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର୍ସର ବୈଠକ ନେଉଛନ୍ତି, ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର ମାନେ ହୁଅନ୍ତୁ, ମିନିଷ୍ଟର ଅଫ୍ ଷ୍ଟେଟ୍ ହୁଅନ୍ତୁ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ ବର୍ତ୍ତମାନ ବୈଠକରେ ଯୋଗ ଦେଇଛନ୍ତି। ଏବଂ ଏଥିରେ ରିପୋର୍ଟ କାର୍ଡ ଯେଉଁଟା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ପାଖରେ ରଖିଛନ୍ତି ଏବଂ ସମସ୍ତଙ୍କର ଯେଉଁ କାର୍ଯ୍ୟକଳାପ ତାଙ୍କର ସିଏ ଗୋଟେ ଆସେସମେଣ୍ଟ କରୁଛନ୍ତି ଏବଂ ତାପରେ ନିଶ୍ଚିତ ଭାବରେ ଦଳ ସରି ରିସଫଲର ଯେଉଁ ଚର୍ଚ୍ଚା ରହିଛି, ସେଇଟା ମଧ୍ୟ ଜୋରଦାର ଧରିଛି। କିଛି ମନ୍ତ୍ରୀଙ୍କୁ ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ସଂଗଠନକୁ ପଠାଇବେ। ରାଜ୍ୟସଭାରୁ କିଛି ସାଂସଦ ଯେଉଁ ହେଇକିରି ମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ହଟେଇକିରି ସଂଗଠନକୁ ପଠାଇବେ। ଲୋକସଭାରୁ ନିଶ୍ଚିତ ଭାବରେ ଅଧିକ ରିପ୍ରେଜେଣ୍ଟେସନ୍ ଦେବେ। ଯେମିତି ଆପଣ କହିଲେ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଉ ମିଜୋରାମରେ ରହିଛି ନିର୍ବାଚନ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦୃଷ୍ଟିରେ ରଖିଛନ୍ତି। ତାପରେ ଆମେ ଦେଖିବା, ଯେଉଁଭଳି ଭାବରେ ନୂଆ ନୂଆ ଆଲାଇଜ୍ ଆସିକିରି ଜଏନ୍ କରୁଛନ୍ତି, ଏନ୍ଡିଏର ପୁରୁଣା ଆଲାଇଜ୍ ଟିଡିପି ଆସିକିରି ଜଏନ୍ କରିଛି ଏବଂ ଯେଉଁଭଳି ଭାବରେ ଅଜିତ ପାୱାରର ଫ୍ୟାକ୍ସନ୍ ଏନ୍ସିପି, ସେମାନେ ଆସିକିରି ଗତକାଲି ଜଏନ୍ କରିଛନ୍ତି। ଏଇଭଳି ଭାବରେ ଯେଉଁ ଗଠବନ୍ଧନର ଯେଉଁ ରଣନୀତି ରହିଛି 2024 ଇଲେକ୍ସନକୁ ନେଇକି, ସେଟାକୁ ନେଇକି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମନ ବଳେଇଛନ୍ତି। ପ୍ରଧାନମନ୍ତ୍ରୀ ଯେ ତାଙ୍କର ମନ୍ତ୍ରିମଣ୍ଡଳରେ କିଛି ଗୋଟେ ଅଦଳ ବଦଳ କରିବେ, 2024କୁ ଦେଖିକିରି ସଂଗଠନକୁ କିଛି ଦକ୍ଷ ସଂଗଠକଙ୍କୁ ପଠାଇବେ। ତାପରେ ଆମେ ଯଦି ଓଡ଼ିଶା କଥା ଆସିବା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, 8 ଜଣ ମେମ୍ବର ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟିରୁ ଯେଉଁ ଆସିଛନ୍ତି ଓଡ଼ିଶାରୁ, ସେମାନଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର। ୱେଷ୍ଟର୍ଣ୍ଣ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ବର୍ତ୍ତମାନ କେନ୍ଦ୍ରୀୟ କ୍ୟାବିନେଟ୍ରେ ନାହିଁ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରୁ ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଲଗା ପ୍ରଦେଶରୁ ରାଜ୍ୟସଭାକୁ ଆସିଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହିସାବରେ ହେଉ ବା ଶିକ୍ଷାମନ୍ତ୍ରୀ ହିସାବରେ ଭଲ କାମ କରିଛନ୍ତି। କିନ୍ତୁ ସେଇଭଳି ଭାବରେ ଦେଖିବାକୁ ଗଲେ କେବଳ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରୁ, ଯିଏକି ଲୋକସଭାର ସଦସ୍ୟ ହିସାବରେ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଯଦି ଆମେ ସଂଗଠନକୁ ପ୍ରଧାନମନ୍ତ୍ରୀ ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ଦକ୍ଷ ସଂଗଠକଙ୍କ ହିସାବରେ ସରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଜାଣିଛନ୍ତି। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଭାରୀ ହିସାବରେ ସେ ବିପୁଳ ବିଜୟ ଲାଭ କରାଇବାରେ ହେଲ୍ପ କରିଥିଲେ ଦଳକୁ। ତାପରେ ଆମେ ଯଦି ଦେଖିବା, ଯଦି ଆଙ୍କ ଭିତରୁ କିଏ ଜଣେ ଡ୍ରପ୍ ହୁଏ, ସଂଗଠନକୁ ଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ମନ୍ତ୍ରୀ ପଦ ଓଡ଼ିଶାକୁ ମିଳିବାର ସମ୍ଭାବନା ରହିଛି, ଯେଉଁଟାକି ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯିବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଯଦି ଦେଖିବା, ବରଗଡ଼ର ସାଂସଦ ସୁରେଶ ପୂଜାରୀ, ସେ ନିଶ୍ଚିତ ଭାବରେ ଦକ୍ଷ ସଂଗଠକ ହିସାବରେ ସେ ଦଳକୁ ତାଙ୍କର ଦେଖେଇଛନ୍ତି ପାରଦର୍ଶିତା, ସଂଗଠନାତ୍ମକ ଦକ୍ଷତା ଦେଖେଇଛନ୍ତି ଏବଂ ବରଗଡ଼ର ସାଂସଦ ହିସାବରେ ଯେଉଁଭଳି ଭାବରେ ବରଗଡ଼ର ପ୍ରୋବ୍ଲେମ୍ ହେଉ ବା ଓଡ଼ିଶାର ପ୍ରୋବ୍ଲେମ୍ ହେଉ, ଯେଉଁଭଳି ଭାବରେ ଲୋକସଭାରେ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଦଳୀୟ ନେତୃବୃନ୍ଦ ତାଙ୍କ ଉପରେ ଖୁସି। ସେ ରେସ୍ରେ ନିଶ୍ଚିତ ଭାବରେ ଅଛନ୍ତି ମନ୍ତ୍ରୀ ହେବା ପାଇଁ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆମେ ଯଦି ଦେଖିବା, ଜୁଏଲ ଓରାମ। ଜୁଏଲ ଓରାମ ଜଣେ ଭଲ ଦକ୍ଷ ସଂଗଠକ, ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଭଲ ନାଁ ଥିଲା, ଅଟଳ ବିହାରୀ ବାଜପେୟୀଜୀଙ୍କ ମନ୍ତ୍ରିମଣ୍ଡଳରେ ହେଉ ବା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କାର୍ଯ୍ୟକାଳ ଭିତରେ ହେଉ, ଏବଂ ତାଙ୍କର ମନ୍ତ୍ରୀ ହେବାର ଦକ୍ଷତା ମଧ୍ୟ ରହିଛି, ଏକ୍ସପିରିଏନ୍ସ ମଧ୍ୟ ରହିଛି, ଭଲ ସଂଗଠକ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସେ ଆସୁଛନ୍ତି। ତ ଜୁଏଲ ଓରାମଙ୍କ ନିଶ୍ଚିତ ଭାବରେ ରେସ୍ରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ମହିଳା, ତାହେଲେ ସଙ୍ଗୀତା ସିଂଦେଓ, ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂଦେଓଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ବସନ୍ତ ପଣ୍ଡା, ଯିଏକି ଜଣେ ଭଲ ଦକ୍ଷ ସଂଗଠକ ହିସାବରେ କଳାହାଣ୍ଡିର ଏମ୍ପି ହିସାବରେ ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି। ଦଳୀୟ ନେତୃତ୍ୱଙ୍କର ତାଙ୍କ ଉପରେ ଭରସା ରହିଛି ଏବଂ ଜେପି ନଡ୍ଡା ଏବେ ଯେଉଁ କଳାହାଣ୍ଡିକୁ ଗସ୍ତରେ ଯାଇଥିଲେ, ତାଙ୍କର ଯେଉଁ ସଂଗଠନାତ୍ମକ କାର୍ଯ୍ୟକଳାପ ଦେଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସିଏ ଖୁସି ଅଛନ୍ତି। ତ ଜୁଏଲ ଓରାମ ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିଶ୍ଚିତ ଭାବରେ ପ୍ରବଳ ଦାବେଦାର ହିସାବରେ ଏଇ ଚାରୋଟି ନାଁ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରେରୋଗେଟିଭ୍ ପାୱାର ଅଛି, ତାଙ୍କର ଯେଉଁ ପାଞ୍ଚଟି ରାଜ୍ୟରେ ଯେଉଁ ଇଲେକ୍ସନ୍ ହେବ, ସେଥିରୁ ମଧ୍ୟ ସିଏ ଆଣିବେ। ଏନ୍ଡିଏକୁ ଯେଉଁ ଆଲାଏନ୍ସ ମାନେ ଫେରି ଆସୁଛନ୍ତି, ଟିଡିପି ହେଉ ବା ଯେଉଁଭଳି ଭାବରେ ଅକାଳୀ ଦଳ ମଧ୍ୟ ତାଙ୍କର ସମର୍ଥନ ଦେବ ବୋଲି କହିଛି, ଯାହା ଏଠି ଚର୍ଚ୍ଚା ଆଲୋଚନା ରହିଛି, ଏବଂ ଏନ୍ସିପିର ଅଜିତ ପାୱାର ଫ୍ୟାକ୍ସନ୍ ଯେଉଁ ଆସିଛନ୍ତି। ତ ୟାରି ଭିତରେ ଯଦି ଆମେ ଓଡ଼ିଶା କଥା ଦେଖିବା, ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଏବଂ ବସନ୍ତ ପଣ୍ଡାଙ୍କର ନାଁ,
ବସନ୍ତ ପଣ୍ଡା ବି ରହିଛନ୍ତି। ଏମାନଙ୍କ ନାଁ ଯେତେବେଳେ ଚର୍ଚ୍ଚା ଜୋର ଧରୁଛି, ବିଜେପିର ମୁଖ୍ୟ ନିହାତି ଭାବରେ ଏଠି ଟାର୍ଗେଟ ରହୁଛି କିଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଯାଇ ଦଳକୁ ଆହୁରି ସୁଦୃଢ଼ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇ ରହିଥିଲେ।